ଅଣ୍ଡା ଫଟେଇ ନୂଆ ଦୁନିଆରେ ପାଦ ରଖିଲେ କୁମ୍ଭୀର ଛୁଆମାନେ। କୃତ୍ରିମ ଉପାୟରେ ଅଣ୍ଡାରୁ ବାହାରିଲେ ଏସବୁ କୁମ୍ଭୀର ଛୁଆ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବିଶ୍ୱପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟରେ କୁମ୍ଭୀର ପ୍ରଜନନ ପାଇଁ ସଂଗ୍ରହ କରାଯାଇଥିବା ଅଣ୍ଡାରୁ କୁମ୍ଭୀର ଶାବକ ବାହାର କରିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ବନ ବିଭାଗ ପକ୍ଷରୁ ଚଳିତ ବର୍ଷ ସମୁଦାୟ 58ଟି ଅଣ୍ଡା ସଂଗ୍ରହ କରାଯାଇଥିବା ବେଳେ ସେଥିରୁ 48ଟିରୁ କୁମ୍ଭୀର ଶାବକ ବାହାରିଥିବା ଜଣାପଡ଼ିଛି। ଯେଉଁ ନଦୀ ଓ ନାଳରେ କୁମ୍ଭୀର ଅଣ୍ଡାଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ଥାଏ, ସେଗୁଡ଼ିକୁ ସଂଗ୍ରହ କରିଥିଲା ବନ ବିଭାଗ। ସଂଗୃହୀତ ହୋଇଥିବା ଅଣ୍ଡାଗୁଡ଼ିକୁ ସଠିକ୍ ତାପମାତ୍ରାରେ ରଖି କୃତ୍ରିମ ଉପାୟରେ ଛୁଆ ବାହାର କରାଯାଇଛି। ଅଣ୍ଡାରୁ ଛୁଆ ବାହାରିବାର ଦୃଶ୍ୟ କ୍ୟାମେରାରେ ରେକର୍ଡ ବି ହୋଇଛି। ଏହି ଛୁଆଗୁଡ଼ିକୁ ବର୍ତ୍ତମାନ ଅବଜରଭେସନରେ ରଖାଯାଇଛି। ସେମାନେ ବଡ଼ ହୋଇଗଲେ ସେମାନଙ୍କୁ ନଦୀରେ ଛାଡ଼ି ଦିଆଯିବ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରଥମ ଟିଭି।